ସାରା ମଜା ଆସିବ ବୋଲି ମୁଁ କେବେ ବି ଭାବିନଥିଲି। ଭିଡିଓକୁ ଲାଷ୍ଟ ଯାଏ ଦେଖ, ସବୁ ଜାଣିପାରିବ। ଆଜି ହଉଛି ଆମର ଡେ 1, ଯାଇକି ଆମେ ଆସିଛୁ ବ୍ଲକ, କାହିଁକି ନା ଗୋଟେ ବହୁତ ବଡ ମିଟିଂ ହବ ସେଥିପାଇଁ। ହେଲେ ଦିନ 11ଟା ବାଜିଲାଣି, ପିଲାମାନେ ଧୀରେ ଧୀରେ ଆସୁଛନ୍ତି। ପିଲାମାନେ ଆସିବା ଭିତରେ ଆମକୁ ମିଳିଗଲା ଟିଫିନ, ଯାହାକୁ ଖାଇବା ପାଇଁ ସକାଳେ ଡେରି ନ କରିକି ଆମେ ଜଲ୍ଦି ଜଲ୍ଦି ଖାଇଦେଲୁ। ତାପରେ ଆମର ସବୁ ଲୋକ ଆସି ସାରିଲା ପରେ ଆମର ଶୁଭାରମ୍ଭ ବି ହେଇଗଲା। ମିଟିଂ ରେ ତ ଭାଇ ବହୁତ ସାରା ଲୋକ ଆସିଛନ୍ତି। ମିଟିଂ କିଛି ସମୟ ହେଲା ପରେ ଆମର ଖାଇବା ଟାଇମ ହେଇଗଲା, ଯାକି ସମସ୍ତେ ପଳେଇ ଆସୁନୁ ଖାଇବା ପାଇଁ। ହେଲେ ଯାହା ବି କୁହ, ଖାଇବାରେ ତ ଭାଇ ଆମର ବଢିଆ ବଢିଆ ଜିନିଷ ଥିଲା, ଯାକି ସବୁ ଭାଇ ମାନେ ଆମେ ଏକା ସାଙ୍ଗରେ ବସେଇ ଖାଉଥିଲୁ, ଯାକି ମଜା ତ ଭାଇ ପୁରା ଅଲଗା ପ୍ରକାର। ଫାଇନାଲି ଆମର 4ଟାରେ ଛୁଟି ହେଇଗଲା, ସମସ୍ତେ ଘରକୁ ପଳେଇଲା। ବାସ୍ ମୁଁ ଏକୁଟିଆ ଛକରେ ଛିଡା ହେଇଛି। ଆରେ ୟାର ଭାଇ, ଇଆଡୁ ସିଆଡୁ ଭାବୁନା ୟାର, ବାସ୍ ଖାଲି ଟିକେ ମୁଣ୍ଡ ବିନ୍ଧିଲା ତ ସେଥିପାଇଁ। ହେଲେ ଆଜି ବି ଆମର ଏତେ ଜୋରସେ ପୁଣି ଥରେ ବର୍ଷା ଉଠେଇ, ବର୍ଷା ଉଠଉ ବା ବାତ୍ୟା ହଉ, ମୋର ତ ଭାଇ ଭଲ, କାହିଁକି ନା ଥଣ୍ଡା ଥଣ୍ଡା ପବନ ହବ। ସୋ ଚାଲ ଦେଖା ନେକ୍ସଟ ଡେ 2 ୟାର, ନେକ୍ସଟ ଭିଡିଓ ନୁହେଁ, ଏଇ ଭିଡିଓ ଡେ 2 ରେ ତ ଆମର ସିଧା ଖାଇବା କତରୁ ଷ୍ଟାର୍ଟ ହଉଛି। ଆଉ ଡେ 2 ରେ ବି ଆମର ସବୁ ଭାଇ ମାନେ ଆସନ୍ତି, ଯାହାକି ମଜା ତ ଭାଇ ପୁରା ଅଲଗା ପ୍ରକାର ହଉଛି। ଆପଣ ମାନେ ଭାବୁଥିବେ ଆମେ ସବୁବେଳେ ଆସୁଛୁ କଣ ପାଇଁ, କାହିଁକି ନା ଆମ ସମସ୍ତଙ୍କୁ ଗୋଟେ ଟ୍ରେନିଂ ଦିଆହଉଛି, ଯାହାକି ମୁଁ ଏ ଭିଡିଓରେ କହିବି ନା, ନେକ୍ସଟ ଭିଡିଓରେ କହିବି। ଫାଇନାଲି ଡେ 2 ରେ ବି ଆଜି ଛୁଟି ହେଇଗଲା ଏତେ ସମୟ ପରେ। ହେଲେ ଯାହା ବି କହ, ପାଗ ତ ଭାଇ ବହୁତ ହି ମସ୍ତ କରିଛି ଏବେ, କାହିଁକି ନା ବର୍ଷା ଉଠେଇଛି ନା ସେଥିପାଇଁ। ୟାର ତମେ ଯଦି ସବସ୍କ୍ରାଇବ କରନା, ଜଲ୍ଦି ସବସ୍କ୍ରାଇବ କର। କଣ କରୁଛ ତମେ? ସବସ୍କ୍ରାଇବ କରିବା ଭିତରେ ମୁଁ ଜଲ୍ଦି ଯାଇ ଘରେ ପହଞ୍ଚି ଯାଉଛି। ହେଲା, ଜଲ୍ଦି ଚାଲ। ଦିନ ସାରା ଟୁଲୁ ସହିତ ଖେଳି ପାରୁନି ବୋଲି ଆସି ପହଞ୍ଚିବା ମାତ୍ରକେ ଭାଇ ମୋ ଆଗରେ ଗଡା ପଡା ହେଇଗଲା। ମୁଁ ବି ଟୁଲୁକୁ ବହୁତ ମିସ୍ କରୁଛି ୟାର। ସିଏ ତ ଆଜି ପୁରା ଛୋଟ ପିଲାଙ୍କ ଭଳିଆ ହଉଛି ଭାଇ, ଯାହାକୁ ଦେଖୁଛି ତାକୁ ଗୋଡ, ମାନେ ବହୁତ ଖୁସି ଅଛି ଭାଇ ଆଜି। ସେ କଣ ପାଇଁ ସେଇଟା ମୁଁ ବି ଜାଣିନି, ମୁଁ ଆସି ଯାଇଛି ବୋଲି ସେଥିପାଇଁ। ଓକେ ଟୁଲୁ, ଚାଲ ଏବେ ତଳକୁ ଯା, କାହିଁକିନା ବର୍ଷା ଉଠେଇଲାଣି। ଛାଡ, ସିଏ ତ ମୋ କଥା ମାନେ ନା, ତମେ ଖାଲି ଭାଇକୁ ଫଲୋ ଆଣ୍ଡ ସବସ୍କ୍ରାଇବ କରିଦେଇକି, କାହିଁକି ନା ୟାର 20K ବି ତ କମ୍ପ୍ଲିଟ କରିବାର ଅଛି ନା ଇନଷ୍ଟାରେ ଜଲ୍ଦି, ଆଉ ୟୁଟ୍ୟୁବରେ 10K ବି କରିବାର ଅଛି, ବହୁତ ପାଖାପାଖି ଆମେ ଅଛନ୍ତି। ରାତିରେ ଆସିଥିଲୁ ମେଲୋଡି ଦେଖିବା ପାଇଁ, ହେଲେ ଭାଇ ଇଏ ତ ତା ମାଣ୍ଡୁ ଭାଇ ଆଜି ମାରିଦେବ ଯାହା ଜଣାଯାଉଛି, କାହିଁକି ନା ତା ମାଣ୍ଡୁ ତାକୁ ଦେଇଦେଲା ଧୋକା। ୟାର ଧୋକା ମାନେ ତରକାରୀ ନୁହଁ, ବ୍ରେକଅପ୍ କରିଦେଲା ସେ। ସେକେଣ୍ଡ ବୟଫ୍ରେଣ୍ଡ ସେଠି ମଲାଣି ଭାଇ, ଇଏ ଏଠି ରସି ଖୋଲିବାର ବ୍ୟସ୍ତ ରହି। ଛାଡ, ଆମର ତ କେହି ନାହାନ୍ତି, ଆମେ ଖାଲି ବାସ୍ ଦେଖିକି ଏନ୍ଜୟ କରିବା କଥା, ଆଉ କଣ କରିବା। ସ୍ୱାଗତ ଡେ 3 କୁ ଆପଣ ମାନେ। ଡେ 3 ରେ ପ୍ରତ୍ୟେକ ଗ୍ରୁପ କୁ ଗୋଟେ ଗୋଟେ ପ୍ରୋଜେକ୍ଟ ଦିଆଯାଇଥିଲା, ଯାହାକି ଆମ ଗ୍ରୁପ ରେ ତିନି ଜଣ ଆର୍ଟିଷ୍ଟ ଅଛନ୍ତି। କାମ କରିବା ପୂର୍ବରୁ ଖାଇ ଦେଇକି ପଳେଇ ଆସୁନୁ, ପୁଣି ଥରେ ଲାଗି ପଇନୁ। ଆମ ହିସାବରେ ଆମ ପ୍ରୋଜେକ୍ଟ ସବୁଠାରୁ ଭଲ ହେଇଛି, ହେଲେ ସାର୍ କଣ କହୁଛନ୍ତି ସେଇଟା ଦେଖି। କ୍ଲାସ ବି ସରିଗଲା ଆଉ ସାର୍ ବି କହିଲେ ହଁ ଭଲ ହେଇଛି। ଦୋକାନକୁ ଆସିଥିଲି ଥଣ୍ଡା ପିଇବା ପାଇଁ, ହେଲେ ମହାଦେବ ତ ମୋ ପିଛା ଛାଡୁନା। ଯାହା ବି କୁହ ଭାଇ, ଭାଇମାନଙ୍କ ସହ ମିଶିକି ଟ୍ରେନିଂ ନେବାଟା ମଜା ହିଁ କିଛି ଅଲଗା। ସୋ ଚାଲ, ଥଣ୍ଡା ପିଇବା ବି ସରିଗଲା, ଆଉ କଣ କରିବା, ଚାଲ ଏବେ କିଛି ସଉଦା କିଣି ଘରକୁ ଯିବା। ହେଲେ ତା ପୂର୍ବରୁ ଇଏ ବ୍ୟକ୍ତିଙ୍କୁ ଆଗେ ଦେବା ନା। ବୋଉ ପାଇଁ ଗୁପଚୁପ ବି 50 ଟଙ୍କାରେ ନେଇ ଆସିନି, ମୋମୋ ଫୁଲ ପ୍ଲେଟ ଗୋଟେ ନେଇକି ଚାଲ ଜଲ୍ଦି ଘରକୁ ଯିବା, କାହିଁକି ନା ଏଇଠି ବସୁ ବସୁ ଭାଇ କେତେବେଳେ ଅନ୍ଧାର ହେଇଗଲାଣି ଜଣା ବି ପଇଲାନି। ବୋଉ ଫୋନ କଲା କିଛି ସଉଦା ନେବା ପାଇଁ, ସଉଦା ବି ନେଇକି ପଳେଇ। ନେକ୍ସଟ ଭିଡିଓ ବହୁତ ମଜାଦାର ହବ ଭାଇ, ଫଲୋ ଆଣ୍ଡ ସବସ୍କ୍ରାଇବ କରିକି ଯିବ।